ଆହୁରି ଶକ୍ତିଶାଳୀ ହେବ ପ୍ରତିରକ୍ଷା। ଆଇଏନ୍ଏସ୍ ଇମ୍ଫାଲର ଆଜି ହେବ ଉନ୍ମୋଚନ। ବ୍ରହ୍ମୋସ ଟର୍ପିଡୋ ଟ୍ୟୁବ୍ ଲଞ୍ଚର, ବୁଡ଼ା ଜାହାଜ ବିଧ୍ୱଂସୀ ରକେଟ୍ ଲଞ୍ଚର ବ୍ୟବସ୍ଥା। ପ୍ରଥମ ଥର ଲାଗି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ସହର ଅନୁସାରେ ନାମିତ। ଦିଲ୍ଲୀ ମଦନୀତି ମାମଲା, ରାଉଜ ଆଭିନ୍ୟୁ କୋର୍ଟରେ ଆଜି ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଜାମିନ ଆବେଦନର ଶୁଣାଣି। ଅକ୍ଟୋବର 4ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଫେବୃଆରୀ 26ରେ ମନୀଷ ସିସୋଦିଆ ହୋଇଥିଲେ ଗିରଫ। ପୁଣି ବଢ଼ିପାରେ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁଙ୍କ ଅଡୁଆ। ନିୟମିତ ଜାମିନ ପ୍ରଦାନ ବିରୋଧରେ ଆନ୍ଧ୍ର ସରକାରଙ୍କ ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ନଭେମ୍ବର 20ରେ ପୂର୍ବତନ ସିଏମ୍କୁ ହାଇକୋର୍ଟ ଦେଇଥିଲେ ରେଗୁଲାର ବେଲ୍। 371 କୋଟି ଟଙ୍କା ଦୁର୍ନୀତିରେ ହୋଇଥିଲେ ଗିରଫ। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି। ଟଙ୍କା ନେଇ ବସ୍ରେ ଯାଉଥିବା ବେଳେ ରେଡ୍। ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ନିକଟରୁ ନଗଦ 2,70,000 ଟଙ୍କା ଜବତ। ଥାନା ଓ କ୍ୱାର୍ଟର୍ସରେ ଚଢ଼ାଉ, ମୋଟ 7.5 ଲକ୍ଷ ଟଙ୍କା ଜବତ, ତଦନ୍ତ ଜାରି। ଆସୁଛି ବାତ୍ୟା ମିଚାଉଙ୍ଗ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। କାଲି ସୁଦ୍ଧା ଲଘୁଚାପ ଅବପାତ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। କାଲି ଭିତରେ ଜଣାପଡ଼ିବ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଓଡ଼ିଶା ଓ ଆନ୍ଧ୍ରରେ ପ୍ରଭାବ ପଡ଼ିବା ଆଶଙ୍କା। ଆଜିଠୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏଏସ୍ଆଇକୁ ଦିଆଯାଇଛି ଅନୁମତି। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଲାଗୁଥିଲା ଅଧିକ ଗହଳି। ରତ୍ନଭଣ୍ଡାର ସହ ମୁଖ୍ୟ ମନ୍ଦିର ଓ ଅନ୍ୟାନ୍ୟ ମନ୍ଦିରର ହେବ ସ୍କାନିଂ। ବୈଷୟିକ କମିଟି ତର୍ଜମା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି20। ଗୌହାଟୀରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି 2-0 ଆଗୁଆ ଭାରତ। ଭଲ ଫର୍ମରେ ସବୁ ଖେଳାଳି।